ଭାରତ ଏବଂ ଚୀନ ମଧ୍ୟରେ ଅନେକ ବର୍ଷ ହେବ ସୀମାକୁ ନେଇ ମତଭେଦ ଜାରି ରହିଛି। ଏବେ ଦୁଇ ଦେଶ ମଧ୍ୟରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସିଧାସଳଖ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଚୀନର ଗର୍ବ ରହିଛି କି ଦୁନିଆର ଅର୍ଥ ବ୍ୟବସ୍ଥା ଉପରେ କେବଳ ତାର ହିଁ ଅଧିକାର ରହିଛି। ତା ନିକଟରେ ବୈଷୟିକ ବେପାରର ଖଜଣାର ଚାବି ରହିଛି। ହେଲେ ଭାରତ ବର୍ତ୍ତମାନ ଚୀନର ଏହି ଖଜଣାର ଚାବିକୁ ଛଡ଼ାଇ ନେଇଛି। ଭାରତ ଦୁନିଆର ସବୁଠୁ ମହଙ୍ଗା ଜିନିଷ ମଧ୍ୟରୁ ଏକ ସେମି କଣ୍ଡକ୍ଟର ଚିପ୍ସର ବଜାରରେ ଚୀନକୁ ବିଦା କରିବା ପାଇଁ ପ୍ରସ୍ତୁତ ରହିଛି। ଏପର୍ଯ୍ୟନ୍ତ ଚୀନକୁ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂର ମହାରାଜା ବୋଲି ମନାଯାଉଥିଲା। ହେଲେ ଭାରତ ଏବେ ଏହି ମାର୍କେଟ ଉପରେ କବ୍ଜା କରିବା ଆରମ୍ଭ କରିଦେଇଛି। ସେମି କଣ୍ଡକ୍ଟର ଉଦ୍ୟୋଗରେ ଭାରତର ପ୍ରବେଶ କରିବା ଚୀନ ପାଇଁ କୌଣସି ପରମାଣୁ ଆକ୍ରମଣ ଠାରୁ କମ୍ ନୁହେଁ। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ଯାହା ପାଖରେ ସେମି କଣ୍ଡକ୍ଟର ଚିପ୍ସର କଣ୍ଟ୍ରୋଲ ରହିବ, ସେହି ଦେଶ ହିଁ ଆଗକୁ ଯାଇ ରାଜ କରିବ। ତେବେ ସେମି କଣ୍ଡକ୍ଟର ଉଦ୍ୟୋଗକୁ କାହିଁକି ଖଜଣାର ଚାବି କୁହାଯାଉଛି? ଭାରତ ଏହାକୁ ନେଇ କି ବଡ଼ ଧମାକା କରିଛି? ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ସେମି କଣ୍ଡକ୍ଟର ଚିପ୍ସ ଏକ ବଡ଼ ଆର୍ଥିକ ହତିଆର ଅଟେ। ଏକ ଛୋଟ ସେମି କଣ୍ଡକ୍ଟର ଚିପ୍ସର ଚାହିଦା ମଧ୍ୟ ଅନେକ। ସେଥିପାଇଁ ଏବେ ସାରା ଦୁନିଆର ସରକାର ଏହାକୁ ବନାଇବାର କ୍ଷମତା ମଧ୍ୟ ହାସଲ କରିବା ପାଇଁ ଅର୍ବ ଡଲାର ନିବେଶ କରୁଛନ୍ତି। ସେମି କଣ୍ଡକ୍ଟର ଆମର ନିତ୍ୟ ଜୀବନକୁ ପ୍ରଭାବିତ କରିଥାଏ। ସେମି କଣ୍ଡକ୍ଟର ଚିପ୍ସର ବ୍ୟବହାର ସ୍ମାର୍ଟଫୋନ୍, ଫ୍ରିଜ୍, ଟିଭି, ଓଭେନ୍ ଏବଂ ୱାସିଂ ମେସିନ୍ ଆଦିରେ ବ୍ୟବହାର କରାଯାଏ। Satellite system, wireless communication system ଏବଂ ସୋଲାର ଏନର୍ଜି ପ୍ଲାଣ୍ଟରେ ମଧ୍ୟ ସେମି କଣ୍ଡକ୍ଟର ଚିପ୍ସ ବ୍ୟବହାର କରାଯାଏ। ଏହା ବ୍ୟତୀତ ଅଟୋମୋବାଇଲ କ୍ଷେତ୍ରରେ ଇଲେକ୍ଟ୍ରିକ୍ ଏବଂ ଅଟୋନୋମସ୍ ଗାଡ଼ି ଇଞ୍ଜିନ୍, ସେଫ୍ଟି ସିଷ୍ଟମ ଏବଂ ସେନ୍ସର୍ସରେ ମଧ୍ୟ ଏହି ଚିପ୍କୁ ଲଗାଯାଇଥାଏ। ମେଡିକାଲ କ୍ଷେତ୍ରରେ ଯଦି କଥା କହିବା, ତେବେ ଡାଇଗ୍ନୋଷ୍ଟିକ୍ ସିଷ୍ଟମ, ମେଡିକାଲ ଇମ୍ପ୍ଲାଣ୍ଟ ଏବଂ ଚିକିତ୍ସା ସହିତ ଜଡ଼ିତ ଅନେକ ଜରୁରୀ ମେସିନରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ତେବେ ସବୁଠୁ ଜରୁରୀ ଡିଜିଟାଲ ଦୁନିଆର ଭବିଷ୍ୟ କୁହାଯାଉଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମଧ୍ୟ ଏହାର ବ୍ୟବହାର ହୋଇଥାଏ। ତେବେ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ସେମି କଣ୍ଡକ୍ଟର ଚିପ୍ ବିନା ଦୁନିଆ ଚାଲି ହିଁ ପାରିବନି। ଏବେ ଭାରତ ସେମି କଣ୍ଡକ୍ଟର ଚିପ୍ ଉଦ୍ୟୋଗରେ ବଡ଼ ବିଜୟ ହାସଲ କରିଛି। ଆମେରିକା, ଜାପାନ, ତାଇୱାନ ଆଦି କମ୍ପାନୀମାନ ଭାରତ ମୁହାଁ ହୋଇଛନ୍ତି। ଏହିସବୁ ଦେଶର କମ୍ପାନୀ ଭାରତରେ ନିଜର ପ୍ଲାଣ୍ଟ ଏବଂ ଟେକ୍ନୋଲୋଜିକୁ ନେଇ ପହଞ୍ଚିଛନ୍ତି। ତାଇୱାନ କମ୍ପାନୀ ଯଦି ଭାରତ ଆସେ, ତେବେ ଚୀନ ପୁରାପୁରି ବର୍ବାଦ ହୋଇଯିବ। ଚୀନ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂରେ ଆଗେ ରହିଥାଇପାରେ, କିନ୍ତୁ ପ୍ରକୃତରେ ତାଇୱାନ ଦୁନିଆର ସେମି କଣ୍ଡକ୍ଟର ହବ୍ ଅଟେ। ସେମି କଣ୍ଡକ୍ଟର ମାର୍କେଟର ସେୟାରରେ 64% ଅଂଶୀଦାର ତାଇୱାନର ହିଁ ରହିଛି। ଅର୍ଥାତ୍ ଭାରତ ଚୀନର ସବୁଠୁ ବଡ଼ ଶତ୍ରୁ କୁହାଯାଉଥିବା ତାଇୱାନ ଠାରୁ ସବୁଠୁ ବଡ଼ ଖତରନାକ ହତିଆର ନେଇଯାଇଛି। ଚୀନ ଭାରତର ଏହି ଡିଲ୍କୁ ନେଇ ଏତେ ମାତ୍ରାରେ ଡରିଯାଇଛି ଯେ ସେ ଗ୍ୟାଲିୟମ ଏବଂ ଜର୍ମେନିୟମ ଧାତୁ ଉପରେ ରୋକ ଲଗାଇ ଦେଇଛି। ଏହି ଦୁଇ ଧାତୁର ବ୍ୟବହାର ସେମି କଣ୍ଡକ୍ଟର ଚିପ୍ ବନାଇବା ପାଇଁ କରାଯାଇଥାଏ। ଦୁନିଆରେ ଜର୍ମେନିୟମ ଉତ୍ପାଦନରେ ଚୀନ ପ୍ରାୟ 60% ଭାଗିଦାରରେ ରହିଛି। ଏହା ବ୍ୟତୀତ ଗ୍ୟାଲିୟମ ଉତ୍ପାଦନରେ 80% ଭାଗିଦାର ଚୀନ ରହିଛି। ଏବେ ଭାରତ ଆମେରିକା, ଜାପାନ ଏବଂ ତାଇୱାନ ସହ ମିଶି ଏହାର ବିକଳ୍ପ ବ୍ୟବସ୍ଥା ଖୋଜୁଛି। ଭାରତରେ ବର୍ତ୍ତମାନ 27 ବିଲିୟନ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ରହିଛନ୍ତି। ଏହି ଇଣ୍ଡଷ୍ଟ୍ରିର 90% ଭାଗ ଇମ୍ପୋର୍ଟ କରାଯାଇଥାଏ। ଭାରତ ଏବେ ସେହି ଇଣ୍ଡଷ୍ଟ୍ରିକୁ 2028 ପର୍ଯ୍ୟନ୍ତ 100 ବିଲିୟନ ଡଲାର ପର୍ଯ୍ୟନ୍ତ ନେଇଯିବାକୁ ଚାହୁଁଛି, ତାହା ବି ନିଜର ମ୍ୟାନୁଫ୍ୟାକ୍ଚରିଂ ଦ୍ୱାରା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।